ଆସନ୍ତୁ ନଜର ପକାଇବା ଚନ୍ଦାହାଣ୍ଡିର ତିନୋଟି ଖବର ଉପରେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସଦର ମହକୁମା ହନୁମାନ ମନ୍ଦିର ଛକଠାରୁ ସାଲେଭଟା ଛକ ପର୍ଯ୍ୟନ୍ତ ଯାଇଥିବା 5 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗଠାରୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିବାକୁ ନାହାନ୍ଦମୁଣ୍ଡା, ପୂଜାରୀଗୁଡ଼ା ସମେତ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ରାସ୍ତା ସିଧାସଳଖ ଏବଂ କମ୍ ସମୟ ବ୍ୟବଧାନରେ ଛତିଶଗଡ଼, ରାୟପୁର, କଳାହାଣ୍ଡି ଏବଂ ଭୁବନେଶ୍ୱରକୁ ସଂଯୋଗ କରୁଥିବାରୁ ମାଲବାହୀ ଭାରିଜାନ ଚଳାଚଳ କରୁଥିବାବେଳେ ରାସ୍ତା ଶୀଘ୍ର ଖରାପ ହେବା ସହ ଛୋଟ ବଡ଼ ଦୁର୍ଘଟଣା ସବୁ ଦେଖାଯାଉଛି। ଛତିଶଗଡ଼ ଏବଂ କଳାହାଣ୍ଡିକୁ ଚନ୍ଦାହାଣ୍ଡି ସହିତ ରାସ୍ତା ସଂଯୋଗ କରିବା ସକାଶେ ଗତ 2016 ମସିହାରେ ପ୍ରଧାନମନ୍ତ୍ରୀ ସଡ଼କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଚନ୍ଦାହାଣ୍ଡି ହନୁମାନ ମନ୍ଦିର ଛକଠାରୁ ଛତିଶଗଡ଼ ସୀମା ମଙ୍ଗରାଉଡ଼ା ପର୍ଯ୍ୟନ୍ତ ନିର୍ମାଣ କରାଯାଇଥିଲା। ହନୁମାନ ମନ୍ଦିର ଛକଠାରୁ 5 କିଲୋମିଟର ସାଲେଭଟା ଛକ ପର୍ଯ୍ୟନ୍ତ ପୂଜାରୀଗୁଡ଼ା ଏବଂ ନାହାନମୁଣ୍ଡା ଗ୍ରାମ ରାସ୍ତା ସଙ୍କୋଚ ରହିବା ସହିତ ରାସ୍ତାର ଦୁଇଟି ନାଳ ପଡ଼ୁଥିବାରୁ ଭାରୀ ଯାନ ଚଳାଚଳ ଯୋଗୁଁ ପୋଲ ଦବିବା ସହିତ ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସବୁ ସୃଷ୍ଟି ହୋଇ ଲୋକଙ୍କ ଯାତାୟାତରେ ଅସୁବିଧା ଦେଖାଦେଇଛି। ରାସ୍ତାର କ୍ଷମତା 10 ଟନ୍ ଥିବାବେଳେ ରାସ୍ତା ଦେଇ 25ରୁ ଅଧିକ ଟନ୍ ଓଜନର ମାଲବାହୀ ଗାଡ଼ି ସବୁ ଯାତାୟାତ କରୁଥିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ବାରମ୍ବାର ରାସ୍ତା ମରାମତି କରୁଥିଲେ ମଧ୍ୟ ତାହା ଶୀଘ୍ର ନଷ୍ଟ ହୋଇ ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଉଛି। ଏହାଦ୍ୱାରା ସାଧାରଣ ଲୋକଙ୍କ କ୍ଷେତ୍ରରେ ଯାତାୟାତରେ ବଡ଼ ଦୁର୍ଘଟଣା ଦେଖାଦେବା ସହ ମାଲବାହୀ ଗାଡ଼ି ଓଲଟି ପଡ଼ି ଏକ ବଡ଼ ଦୁର୍ଘଟଣା ଦେଖାଦେବାର ସମ୍ଭାବନା ରହିଛି। ଏଣୁ ସମ୍ପୂର୍ଣ୍ଣ ଭାବେ ଏହି ରାସ୍ତାକୁ ପ୍ରଶାସନ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିବାକୁ ଦାବି ହେଉଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଏମ୍ଜିଏନ୍ଆର୍ଜିଏସ୍ ଅନିୟମିତତା, ଜବ୍ କାର୍ଡଧାରୀଙ୍କୁ କାମ ଏବଂ ଏହାର ଅଧିକାରୀ ତଥା ଜନପ୍ରତିନିଧିଙ୍କ ଦ୍ୱାରା କରାଯାଉଥିବା ମନମୁଖୀ କାର୍ଯ୍ୟକୁ ରୋକିବା, ଏଭଳି ଅଭିଯୋଗ ନେଇ ଚନ୍ଦାହାଣ୍ଡି ବ୍ଲକ ବିଜେପି କାର୍ଯ୍ୟକର୍ତ୍ତାମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 12 ଦଫା ସମ୍ବଳିତ ଦାବିପତ୍ର ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ରରେ ଚନ୍ଦାହାଣ୍ଡି ବ୍ଲକରେ ଏମ୍ଜିଏନ୍ଆର୍ଜିଏସ୍ କାମ କେବଳ କାଗଜ କଲମରେ ଚାଲିବା, ଜବ୍ କାର୍ଡଧାରୀମାନଙ୍କୁ ଠିକ୍ ଭାବରେ କାମ ଦିଆଯାଉନଥିବା, ମାଷ୍ଟର ରୋଲ୍ ଠିକ୍ ଭାବରେ ମେଣ୍ଟେନ୍ ହେଉନଥିବା, ଜବ୍ କାର୍ଡଧାରୀ ଗୋଟିଏ ଦିନ କାମ ପାଉନାହାନ୍ତି କିନ୍ତୁ ପଞ୍ଚାୟତ ଅଧିକାରୀମାନେ 25 ଦିନ ଉପସ୍ଥାନ ପକାଉଛନ୍ତି, ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ନ ହେଉଣୁ ବିଲ୍ ପେମେଣ୍ଟ ଶ୍ରମିକ ହାତରେ ନ ରହି ପଞ୍ଚାୟତ ଅଧିକାରୀଙ୍କ ହାତରେ ରହୁଛି ଏବଂ ଏଫ୍ଟିଏସ୍ ମାଧ୍ୟମରେ ଜବ୍ କାର୍ଡଧାରୀଙ୍କ ଜାଲ ଟିପଚିହ୍ନ ନେଇ ବିଲ୍ ଉଠାଇ ନେବା, ଏନ୍ଆର୍ଜିଏସ୍ ଗାଇଡଲାଇନ୍ ଅନୁସାରେ କାର୍ଯ୍ୟକ୍ଷେତ୍ରରେ ଶ୍ରମିକଙ୍କୁ ପ୍ରାଥମିକ ଚିକିତ୍ସା, ପାନୀୟ ଜଳର ବ୍ୟବସ୍ଥା, ଛାଇର ବ୍ୟବସ୍ଥା ଥିବା ସତ୍ତ୍ୱେ ଏଠାରେ ଏସବୁରୁ ବଞ୍ଚିତ କରାଯାଉଛି। ରାସ୍ତାଘାଟ ବନ୍ଧ ନିର୍ମାଣରେ ସମାନ ଅନୁପାତରେ ମେଟେରିଆଲ ବ୍ୟବହାର କରାଯାଉ। ଏସବୁକୁ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନ ନେଲେ ବିଜେପି ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ବରିଷ୍ଠ ନେତା ତଥା ରାୟଗଡ଼ା ପ୍ରଭାରୀ ଗୋବିନ୍ଦ କୁମାର ଜୈନ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦଳବେଡ଼ା ପଞ୍ଚାୟତ ଭାଟିପଡ଼ାଠାରୁ ଚିଲିଗାଁ ପର୍ଯ୍ୟନ୍ତ ହେବାକୁ ଥିବା ରାସ୍ତାର ଅସମ୍ପୂର୍ଣ୍ଣ ଭାବରେ ଠିକାଦାର ଛାଡ଼ି ଦେଇଥିବା ଯୋଗୁଁ ଜନସାଧାରଣଙ୍କ ଗମନାଗମନରେ ଅସୁବିଧା ଶୀର୍ଷକ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତତ୍ପର ହୋଇଉଠିଛି। ସମ୍ପୃକ୍ତ ରାସ୍ତାରେ ପୂର୍ବରୁ ବିଛାଯାଇଥିବା ମେଟାଲ ପରେ ବାହାରି ପଡ଼ିଥିବା ଯୋଗୁଁ ମେଟାଲକୁ ସଜାଡ଼ିବାରେ ଲାଗି ପଡ଼ିଥିବା ସହିତ ସୃଷ୍ଟି ହୋଇଥିବା ଗର୍ତ୍ତ ସବୁକୁ ଯୁଦ୍ଧକାଳୀନ ଭିତ୍ତିରେ ସଜାଡ଼ିବାରେ ଲାଗିପଡ଼ିଛି। ଏଥିରେ ଚିଲିଗାଁ ଭାଟିପଡ଼ାବାସୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବା ସହିତ ଗଣମାଧ୍ୟମକୁ ଧନ୍ୟବାଦ ଦେଇଛନ୍ତି। ଆସନ୍ତା ନଭେମ୍ବର ମାସ ସୁଦ୍ଧା ରାସ୍ତା କାର୍ଯ୍ୟକୁ ସମାପ୍ତ କରିବା ସକାଶେ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଜନୈକ ଠିକାଦାର ନଭେମ୍ବର ସୁଦ୍ଧା ସମାପ୍ତ କରିବାରେ ବିଫଳ ହୁଅନ୍ତି, ତାହେଲେ ଅନ୍ୟକୁ ସମାପ୍ତ ପାଇଁ ଠିକା ଦିଆଯିବ ବୋଲି ଚନ୍ଦାହାଣ୍ଡି ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓ ଦିନେଶ ସାହୁ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି 2018 ମସିହା ନଭେମ୍ବର 7 ତାରିଖରେ ନାବାର୍ଡ ସହାୟତାରେ 2,18,57,000 ଅଟକଳ ମୂଲ୍ୟର ପକ୍କା ସଡ଼କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଆରମ୍ଭ କରାଯାଇ ରଞ୍ଜିତ କନଷ୍ଟ୍ରକ୍ସନକୁ ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହାର ଅବଧି ସମାପ୍ତି ସରିକି ବର୍ଷେ ପୂରିଥିଲେ ମଧ୍ୟ କାମ ଆରମ୍ଭ ନ କରିବାରୁ ସାଧାରଣ ଯାତାୟାତରେ ଘୋର ଅସୁବିଧା ଦେଖାଦେଇଥିଲା। ଲୋକେ ବିଭାଗକୁ ଏବଂ ଠିକାଦାରଙ୍କୁ ଗୁହାରି କରିଥିଲେ ମଧ୍ୟ କିଛି ନ ଶୁଣିବାରୁ ଗଣମାଧ୍ୟମକୁ ଅବଗତ କରିଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୋନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।